ରହିଲେ ଲୁଚିକିରି ନୀଳାଚଳ କୁଟୀରରେ। ଗୋଟେ 33 ଜଣଙ୍କୁ ସେ ଦୀକ୍ଷା ଦେଇଥିଲେ ପୁରୀରେ। ଆଉ ବନମାଳୀ ଭାଇ ଠାକୁର ନୀଳାଚଳ ବାଣୀରେ ପଢ଼ିଛୁ ଆମେ, ବନମାଳୀ ଭାଇଙ୍କ କଥାଟା ସେ ବେଶୀ ବୁଝିପାରୁଥିଲେ, କାରଣ ସେ ବଙ୍ଗଳା କହୁଥିଲେ। କହିଲେ ତମେ ଅନ୍ୟମାନଙ୍କ କଥା ମୁଁ ଟିକେ ବୁଝିପାରୁନି, ମାନେ ଓଡ଼ିଆ ଭାଷାଟା ସେ ବୁଝିପାରୁନଥିଲେ, ବନମାଳୀ ଭାଇଙ୍କ ଭାଷାଟା ବୁଝିପାରୁଥିଲେ। ସେ ପୁରୀରେ ଜଣେ ଦୀକ୍ଷିତ, ସିଏ ସମୁଦ୍ର ସ୍ନାନ ଡେଲି କରନ୍ତି, ଠାକୁରଙ୍କୁ ପ୍ରଣାମ କରନ୍ତି। ତାଙ୍କର ଘରେ କିଛି ଅସୁବିଧା ଥିଲା, ସେ ଅସୁବିଧାଟା ନୀଳାଚଳ ବାଣୀରେ ଲେଖା ନାହିଁ। ସେ କହିଲେ ବନମାଳୀ ଭାଇକି, ମୋର ଏମିତି ଅସୁବିଧା ଅଛି, ଆଉ ଠାକୁର ତ ସବୁ କରିପାରିବେ, ସବୁ ତାଙ୍କର କ୍ଷମତା ଅଛି, ଆଉ ସେ କାହିଁକି କିଛି ମୋ ପ୍ରତି ଦୟା କରୁନାହାନ୍ତି। ବନମାଳୀ ଦେଇ ଯାଇକି ଠାକୁରଙ୍କୁ କହିଲେ ତା କଥା କ'ଣ ଟିକେ ବୁଝୁନାହାନ୍ତି, ଅସୁବିଧା ଅଛି, ଡେଲି ଆପଣଙ୍କୁ କହୁଛି। ନା ମୋତେ କହିଲେ କ'ଣ ହେବ, ସେ ତାର ଗୃହାସନ ପାଖରେ କହୁନି ନା। ଦେଖନ୍ତୁ, ନିଜେ ଥାଇକି ସେ ଗୃହାସନଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ମୋତେ କହିଲେ କ'ଣ ହେବ, ଗୃହାସନ ପାଖରେ କହୁନି। ବନମାଳୀ ପୁଣି ଯାଇ ତାଙ୍କୁ କହିଲେ, ଠାକୁର ହେଉଛନ୍ତି ଗୃହାସନ ପାଖ, ତାଙ୍କୁ କହୁଛି ହେବନି ଗୃହାସନ ହେବ। ପୁଣି ବନମାଳୀ ଆସି ଠାକୁରଙ୍କୁ କହିଲେ, ଦେଖିଲେ ମୋ କଥା ତାର ବିଶ୍ୱାସ ନାହିଁ। ଗୃହାସନରେ କହିଲେ ଆମର ଦୁଃଖ ସୁଖ ଯାହା ଯେଉଁଟା ଆମ ପାଇଁ ମଙ୍ଗଳ ସେଇଟା ନିଶ୍ଚୟ ହେବ। ଏଇ ଫାଷ୍ଟ ଇନଷ୍ଟାନ୍ସ ଗୋଟେ। ଦ୍ୱିତୀୟ ହେଲା ଠାକୁରଙ୍କ ଜନ୍ମ 1880, 1981ରେ ଶତବାର୍ଷିକୀ ପାଳନ ହେଉଛି। କେଉଁଠି ଜନ୍ମୋତ୍ସବ? ପୁରୀରେ କୁଟୀରରେ ହେଉଛି। ଭାଇ ଥିଲେ, ଭାଇ ତ 85ରେ ଗଲେ। ପ୍ରତାପ ଭାଇ ଥିଲେ ଗଭର୍ଣ୍ଣିଂ ବଡି ମେମ୍ବର, ଏବଂ ସେତେବେଳେ ସେ ରେଭିନ୍ୟୁ ମିନିଷ୍ଟର ଓଡ଼ିଶାର। ତାଙ୍କର ତିନି ଝିଅ, ସିଏ ଯିବେ ନିମନ୍ତ୍ରଣ କରିବେ ନା, ଜନ୍ମୋତ୍ସବ ପାଇଁ ନିମନ୍ତ୍ରଣ ହେବ, ଶତବାର୍ଷିକୀ ନିମନ୍ତ୍ରଣ। ସେ ବାହାରିଛନ୍ତି, ଦୁଇ ଝିଅଙ୍କୁ ସାଙ୍ଗରେ ନେଇ ବାହାରିଛନ୍ତି। ସାନ ଝିଅଟି ଦୂରରେ କେଉଁଠି ଅଛି, ଖୋର୍ଦ୍ଧା ଫୋର୍ଦ୍ଧା ପାଖରେ କେଉଁଠି। ଗୋଟେ ଫୋନ୍ ବାଜିଲା, କ'ଣ ବାପା ସମସ୍ତଙ୍କୁ ସାଙ୍ଗରେ ନେଉଛ, ମୁଁ ରହିଗଲି, ମୋତେ ନେଉନ। କହିଲେ ମୁଁ ତ ମୋଟେ ରହିପାରିବିନି, କାରଣ ଆମେ ନିମନ୍ତ୍ରଣ କରିବୁ ନା। ଆଉ ତମେ ସେ ତାଙ୍କ ଦ୍ୱିତୀୟ ଜୋଇଁ ଆଉ ଦ୍ୱିତୀୟ ଝିଅକୁ କହିଲେ ତୁ ରହିଯା, ତାକୁ ସାଙ୍ଗରେ ନେଇକି ଆ, ମୁଁ ଅନ୍ୟ ଗାଡ଼ିରେ ଚାଲିଯାଉ। ସେ ଚାଲିଗଲେ। ଇଏ ଯେତେବେଳେ ଯାଇ ପହଞ୍ଚନ୍ତି, ସାନ ଝିଅ ପ୍ରସ୍ତୁତ ହେଇନାହିଁ। କିନ୍ତୁ ତୁ ଫୋନ୍ କଲୁ, ଆମେ ଆଇଲୁ ନେବାକୁ, ତୁ କ'ଣ କିଛି ପ୍ରସ୍ତୁତ ହେଇନୁ, ବନ୍ଧାବନ୍ଧି କରିନୁ, କିଛି ନାହିଁ। ଆଉ ମୁଁ ତ ଫୋନ୍ କରୁନି, ତୁ ଫୋନ୍ କରୁନୁ, ଫୋନ୍ ବାଜିଲା ଆମେ ଉଠେଇଛୁ, କଥା ହେଇଛୁ, ତୋତେ ଆସି ନେବାକୁ, ତୁ କ'ଣ କହୁଛୁ ଫୋନ୍ କରୁନୁ? ନା ନାଇଁ, ମୁଁ ଆସନ ପାଖରେ ଆସନରେ ଠାକୁରଙ୍କ କାନ ପାଖରେ କହିଦେଇଥିଲି, ସମସ୍ତେ ଯାଉଛନ୍ତି, ମୋତେ ନେଉନାହାନ୍ତି। ଗୃହାସନଟା କେତେ ଷ୍ଟ୍ରଙ୍ଗ। ଯାଉଛନ୍ତି, ସେତେବେଳେ ତ ଭାକ୍ରାନଗର ଡ୍ୟାମ୍ ହେଇନି, ବ୍ରହ୍ମପୁତ୍ରରେ ବ୍ରିଜ୍ ହେଇନି, ଏପଟେ ଗୋଟେ ଟ୍ରେନ୍ ଯିବ, ତାପରେ ଷ୍ଟିମରରେ ପାରି ହେବ, ପୁଣି ସେପଟେ ଗଲେ ମଠକୁ। ତେଣୁ ପୁରୀରୁ ମଠକୁ ଯିବାକୁ ବହୁତ ସମୟ ଲାଗେ, ଆଉ ସେ ଟାୟାର୍ଡ଼ ହେଇଯାଆନ୍ତି, ମଝିରେ ଗୋଟେ ବିଶ୍ରାମ ନିଅନ୍ତି। ସେ ସୋମନାଥ ନାଥ ବୋଲି ତାଙ୍କ, ସିଏ ତାଙ୍କ ମା ଶ୍ୟାମଳୀନାଥ ଦୁଇ ଜଣ ଠାକୁରଙ୍କ ଦୀକ୍ଷିତ। ତାଙ୍କରି ଘରେ 2 ଦିନ ଖଣ୍ଡେ ବିଶ୍ରାମ ନେଇକରି ଯାଆନ୍ତି। ବିଶ୍ରାମ ନେଇଛନ୍ତି, ନେଇକି ବାହାରିଲା ବେଳକୁ କହୁଛନ୍ତି ତାଙ୍କର ଛୋଟ ଝିଅଟିଏ 9 ବର୍ଷର ସରୋଜ ତା ନା, ତାଙ୍କ ବଡ଼ ଝିଅ, କହିଲେ କି ଖୁକି ଆମ ସାଙ୍ଗେ ମଠ যাব। ସେ ଲାଜରେ ଦୌଡ଼ି ପଳେଇଲା। ଗଲା ପରେ ତା ମା ପଚାରୁଛନ୍ତି, ଶ୍ୟାମଳୀ ମା, କି ତୁ ଠାକୁରଙ୍କୁ କେତେବେଳେ କହିଥିଲୁ କି ତାଙ୍କ ସାଙ୍ଗେ ମଠ ଯିବୁ? ନା ନା ନା। ସେ କେମିତି ଜାଣିଲେ? ନା ମୁଁ ବିଗ୍ରହ ପାଖରେ କହିଦେଇଥିଲି ତୁମ ସାଙ୍ଗରେ ମଠକୁ ଯିବି। ଦେହ ସ୍ଥିତି କାଳରେ ଏଇଟା ଥାର୍ଡ଼। ଚତୁର୍ଥ ଘଟଣାଟା ହେଉଛି ଚିକିତ୍ସା ପାଇଁ ନୀଳାଚଳ କୁଟୀରରୁ ଯାଉଛନ୍ତି, ଯେଉଁଥର ଚିକିତ୍ସା ପାଇଁ ଯାଉଛନ୍ତି, ଓହ୍ଲେ ଫନି ତାଙ୍କୁ ଡକେଇଥିଲେ, ତାଙ୍କର ବହୁତ ବିଶ୍ୱାସ ଥିଲା ଫନି ଆସିବ ଆଉ ମୁଁ ତା ଘରେ ରହିକି ଚିକିତ୍ସିତ ହେବି, ଆଉ ସନ୍ତୋଷ ମାକୁ ଝିଅ କରିଥିଲେ ତ, ଆଉ ଝିଅ ମୋର ସେବା କରିବ। ଓହ୍ଲେଇ ପଡ଼ିଲା ବେଳକୁ ଗୋଟେ ଗଣ୍ଠିଲି ଉପରେ ବସିଛନ୍ତି ସୁଧୀର ଚନ୍ଦ୍ର ରାୟ, ସେ ସୁଧୀର ରାୟ ଏମାନେ ସବୁ କିଛି ଭକ୍ତ ଆସିଛନ୍ତି, ଫନିଦା ଓହ୍ଲେଇଛନ୍ତି। କହିଲେ ନା ନା, ଆପଣ ଫନିଦାଙ୍କ ଘରେ ରହିଲେ ହେବନି, କାରଣ ହାୱଡ଼ା ବ୍ରିଜ୍ ହେଇନାହିଁ, ଏପଟରେ ହାୱଡ଼ା ସେପଟା କଲିକତା। ହାୱଡ଼ାକୁ କୌଣସି ବଡ଼ ବଡ଼ ଡାକ୍ତର ଆସିବେନି, ବିଧାନ ରାୟ କି ନୀଳରତନ ସରକାର, କମ୍ୟୁନିକେସନ୍ ନାହିଁ ନା, ସେମାନେ ଆସିବେନି। ବର୍ତ୍ତମାନ କାଲକାଟାର ନୀଳରତନ ସରକାର ମେଡ଼ିକାଲ କଲେଜ ଗୋଟେ ଅଛି ତାଙ୍କ ନାଁରେ। କିନ୍ତୁ ଆପଣ ଯଦି କଲିକତା ପଟେ ରହିବେ ତାହେଲେ ଭଲ ଚିକିତ୍ସା ହେଇପାରିବ। ଠାକୁର ଗଣ୍ଠିଲ ଉପରେ ବସି ଆକୁ ଚାହୁଁଛନ୍ତି ତାକୁ ଚାହୁଁଛନ୍ତି, କ'ଣ ଡିସିସନ୍ ହେବ ମୁହଁ ଖୋଲି କିଛି କହୁନାହାନ୍ତି। ଆଙ୍କ କଥା ଦେଖି ଫନିଦା ବି ସଂକୁଚିତ ହେଇଗଲେଣି, ଅସୁସ୍ଥ ଅଛନ୍ତି, କ'ଣ ଯଦି ହେବ ଖାଲି ଦୋଷ ମୋ ଉପରେ ଆସିଯିବ, ତୁମେ ରଖି ଚିକିତ୍ସା କରିପାରିଲନି। ଏମିତି ଏମିତି ହେଇକି ଭୁବନ ବ୍ରହ୍ମଚାରୀ କହିଲେ ନାଇଁ, ଆପଣଙ୍କୁ କଲିକତାରେ ରହିବାକୁ ହେବ। ତାଙ୍କ ସେବକ ଯିଏ ଥିଲେ କହିଲେ ଏଇଟା କଲିକତାରେ ଆପଣ ରହିବାକୁ ହେବ, ଆମର ଚିକିତ୍ସା ଦରକାର, ଆପଣ ସୁସ୍ଥ ହେବା ଦରକାର, ଭଲ ହେବା ଦରକାର, ସମସ୍ତେ ଚାହୁଁଛୁ ଆମେ। ତ ସେ କହିଲେ ହଉ ଚାଲ। ତାଙ୍କ ଘରକୁ ଗଲାବେଳକୁ ଭୋରୁ ଭୋରୁ ତ ପୁରୀ ଏକ୍ସପ୍ରେସଟା ପହଞ୍ଚେ। ଘରର ଯିଏ ସେବକ ସିଏ ପୂଜା ଥାଳି ନେଇ ଯାଉଛନ୍ତି ପୂଜା କରିବେ ବୋଲି। ଆଉ ଠାକୁର ତ ଆସିଗଲେଣି, ସେଠି କ'ଣ ପୂଜା କରିବେ? ଯାହାର ପୂଜା ସେଠି କରନ୍ତି ଆସନରେ, ସେ ତ ସ୍ୱୟଂ ଆସିଗଲେଣି, ତ ପୂଜା ଥାଳିଟା ଠାକୁରଙ୍କ ପାଖକୁ ପଳେଇ ଆଇଲେ। କହିଲେ ତୁ ଇଏ କ'ଣ କରୁଛୁ? ନା ମୁଁ ତ ପୂଜା କରିଥାନ୍ତି ଆପଣଙ୍କର ସେଠି ବିଗ୍ରହ ପାଖରେ, ତ ଆପଣ ସ୍ୱୟଂ ଆସିଗଲେଣି। କହିଲେ ନାଇଁ ନାଇଁ, ସେଇଠି ପୂଜା କର, ସେଇଠି ପୂଜା କର, କରିକି ମୋତେ ଖାଲି ଜଣେଇ ଦେ ଯେ ପୂଜା କଲି, ତାହେଲେ ମୁଁ ପାଇବି। ଆଉ ଗୋଟେ ତାଙ୍କର ମହାଦେବପୁରରେ 3 ଜଣ ଭକ୍ତ ଥିଲେ। ନୃପେନ୍ଦା ଥିଲେ ତାଙ୍କର ଇଏ ଭକ୍ତ, ଆଉ ଜଣେ ଥିଲେ ନୃସିଂହଚନ୍ଦ୍ର ରାୟ, ଆଉ ଯତୀନ୍ଦ୍ର ବନ୍ଦୋପାଧ୍ୟାୟ। ସେ ଗାଁରେ ମୋଟ 3 ଜଣ ଭକ୍ତ ଥିଲେ। ଠାକୁର ଥରେ ଯାଇଛନ୍ତି, ସେ ତ ନୃପେନ୍ଦାଙ୍କ ଘରେ ରହନ୍ତି, କାରଣ ତାଙ୍କର ବଡ଼ ଘର, ବଡ଼ ଘର ରହିବାର ସୁବିଧା। ଆଉ ଠାକୁର ଗଲେ ବହୁତ ଭକ୍ତ ଶିଷ୍ୟ ରହନ୍ତି, ସେମାନଙ୍କ ରହିବା ପାଇଁ ସେମାନଙ୍କର ପ୍ରସାଦ ପାଇବା ସବୁ ବନ୍ଦୋବସ୍ତ ହେଇପାରେ ନୃପେନ୍ଦାଙ୍କ ଘରେ। ମୋଟେ 3 ଦିନ ରହିବେ, ତେଣୁ 2 ଦିନ ରହିବି ଆଙ୍କ ଘରେ, ରହିବେ 3 ଦିନ ଯାକ ସେଠି, କିନ୍ତୁ ଗୋଟେ ଦିନ ମଧ୍ୟାହ୍ନ ନୃସିଂହ ରାୟଙ୍କ ଘରେ, ଗୋଟେ ଦିନ ବାଲ୍ୟ, ସେଇଦିନ ବାଲ୍ୟଟା ହେଉଛି ଯତୀନ୍ଦ୍ର ବନ୍ଦୋପାଧ୍ୟାୟଙ୍କ ଘରେ। ଯତୀନ୍ଦ୍ର ବନ୍ଦୋପାଧ୍ୟାୟ ସେତେବେଳେ ତ ଏମିତି ମାର୍କେଟ ଫାର୍କେଟ କିଛି ନଥିଲା, ୱିକଲି ହାଟ ଥିଲା। ସେ ଯାଇକି ହାଟର କିଛି କରିକି ଆଣିଲେ, କରିକି ଆଣି ମାଆଙ୍କୁ ଦେଲେ, ବାଲ୍ୟଟା ହେବ। କିନ୍ତୁ କହିଲେ ଠାକୁର ତ ଆଇଲେ କେତେ ଭକ୍ତ ଆସିବେ, ଆଉ ଯେତିକି ତ ମୁଁ ଆଣିଛି ପରିବା ଇଏ ସେତିକି ତ ଯଥେଷ୍ଟ ହେବନି, ଆଉ ତୁମେ ଟିକେ ଖିଚୁଡ଼ି ତା ଦେହରେ କରିଦିଅ। ଖିଚୁଡ଼ି ବସିଛି, ଠାକୁର ଆସିଗଲେ, କହିଲେ କିରେ କ'ଣ ଖିଚୁଡ଼ି ବାସ୍ନା ହେଉଛି? ତାହେଲେ ଆମେ ଏখানে ମଧ୍ୟାହ୍ନ ପାବ, ଆଉ କିଏ ମନା କରିବ କହିକି ଗାଧେଇ ଗଲେ। ଗାଧେଇକି ଆସଥିଲେ, ଗାଧେଇ ଗଲେ। ଯେମିତି ଇଏ ଶୁଣିଲେ ନୃସିଂହଚନ୍ଦ୍ର ରାୟ ଯାଙ୍କ ଘରେ ମଧ୍ୟାହ୍ନ ହେବା କଥା, ଠାକୁର ଏଠି ମୁଁ ବନ୍ଦୋବସ୍ତ କରିଛି ମଧ୍ୟାହ୍ନ ପାଇଁ, କ'ଣ ହେବ ଆପଣ କ'ଣ ଏଠି ତ ଆପଣ ପାଇବେ, ସେଠି ଯେଉଁ ମୋର ମୋତେ କହିଲେ ମୁଁ ସେଠି ବନ୍ଦୋବସ୍ତ କରିଛି, ମୋର କ'ଣ ହେବ? ଆମ ଅବସ୍ଥା ଯେମିତି ହେଇଥାନ୍ତା ଛଟପଟ, ସେ ଛଟପଟ ହେଲେ ଖାଲି କହିଲେ ଯାହା କରିଛୁ ସେଠି ଗୃହ ଆସନରେ ଭୋଗ ଦେଇଦେ, ମୁଁ ପାଇବି। ନିଜେ ଥାଇକି ମଧ୍ୟ ଗୃହାସନରେ ସେଠି ଭୋଗ ଦିଆଗଲା। ସବୁଠୁ ଇଏ ହେଲା ଭୁବନ ବ୍ରହ୍ମଚାରୀ ଯେଉଁ ପରିବାରର ଦିଘଲକାନ୍ଦି ପରିବାର, ଏଠି ଆମର ଇଏ ଆସୁଥିଲେ, ଦେହ ରକ୍ଷା କଲେ ବଲେଇଦା, ବଲେଇଦା 5 ବର୍ଷର ହେଇଥିଲା ନା, ସେ ପରିବାରଟା ଟୋଟାଲ ଯାମିନୀକାନ୍ତ ବନ୍ଦୋପାଧ୍ୟାୟ, ତାଙ୍କର 6 ପୁଅ, ସେ ସବୁଟା ଠାକୁରଙ୍କୁ ଦେଇଦେଲେ। କହିଲେ ମୋର ଘର ଦ୍ୱାର ଜମି ବାଡ଼ି ବେପାର ସବୁ ଆପଣଙ୍କୁ ଗୁରୁଙ୍କୁ ସମର୍ପଣ କରିଦେଲି। କହିଲେ ହଁ ମୁଁ ସବୁ ଗ୍ରହଣ କଲି, କିନ୍ତୁ ମୋ ତରଫରୁ ତୁମେ ଏଇଟା ବୁଝାବୁଝି କର, ପ୍ରତି 2 ବର୍ଷରେ ଆସି ମୁଁ ବୁଝି ଯାଉଥିବି ତୁମେ କେମିତି ଏଇଟା ଚଳାଉଛ। ସେ ଯାଇଥିଲେ 3 ଥର ଯାଇଛନ୍ତି, ଚତୁର୍ଥ ଥର ବେଳକୁ ଦେହ ରକ୍ଷା ହେଲା। ଯାମିନୀକାନ୍ତ ବନ୍ଦୋପାଧ୍ୟାୟଙ୍କର 6 ପୁଅରୁ ଜଣେ ତ ଭୁବନ ବ୍ରହ୍ମଚାରୀ ସୁଧୀର ଚନ୍ଦ୍ର ବନ୍ଦୋପାଧ୍ୟାୟ ଆସିକି ତାଙ୍କର ସେବକ ହେଇକି ରହିଲେ। ତାପରେ ସନ୍ନ୍ୟାସ ନେଇକି ଭୁବାନନ୍ଦ ହେଇକି ଆଦ୍ରାର ଆଶ୍ରମ ଅଧ୍ୟକ୍ଷ ଥିଲେ, ଦେହତ୍ୟାଗ କରିଛନ୍ତି, ତାଙ୍କ ସମାଧି ବି ସେଇଠି ଅଛି। ତାଙ୍କର 2 ଝିଅ, ଯୋଗମାୟା ଆଉ ତାର ଅନ୍ୟଟା ମୋର ମନେ ନାହିଁ, ମୁଁ କେଉଁଠି ପାଇନି ବହିରୁ। ସେ ଯୋଗମାୟା ଅନ୍ତଃସତ୍ତ୍ୱା। ସେତେବେଳେ ଯେଉଁମାନେ ଅନ୍ତଃସତ୍ତ୍ୱା ହେଉଥିଲେ ଝିଅମାନେ, ବାପା ମା' ମାନେ ତାଙ୍କ ଘରକୁ ନେଇ ଆସୁଥିଲେ। ଓଡ଼ିଶାରେ ବି ଆମର ହେଉଥିଲା, କାରଣ କୂଅରୁ ପାଣି କଢ଼ା, ଢିଙ୍କି କୁଟା, ବିଭିନ୍ନ ଶାରୀରିକ ଇଏ ଥାଏ ତ ସେଥିପାଇଁ ନେଇ ଆସନ୍ତି। ନେଇ ଆସିଛନ୍ତି। ତାଙ୍କର ଆଗରୁ ଯେତେ ସନ୍ତାନ ହେଇଛନ୍ତି ସମସ୍ତେ ନଷ୍ଟ ହେଇଯାଆନ୍ତି। ସେଦିନ ଠାକୁର ଗାଧେଇ ଯାଉଛନ୍ତି ତାଙ୍କର ପ୍ରସୂତି ଘର ଆଗରେ ପୋଖରୀକୁ। କହିଲେ, ଜଗମା ତୁମର କାଲି ରାତ କାଲକେ କି হয়েছে? ନା একটা মেয়ে হয়েছে, ଝିଅଟେ ହେଇଛି। ନା ଦେଖେଇଲେ। ଭାବିଲା ଯେ ଦୁଇଟା ପିଲା ତ ଗଲେଣି, ଇଏ ବୋଧେ ରହିଯିବ, ଠାକୁର ଦେଖିଲେଣି ରହିଯିବ, କିନ୍ତୁ ସେ ରହିଲା ନାହିଁ। ଯେଉଁଦିନ ଠାକୁର ବାହାରୁଛନ୍ତି ତାଙ୍କ ଗୋଡ଼ ଧରି ବହୁତ କାନ୍ଦିଲେ, ବହୁତ କାନ୍ଦିଲେ। କହିଲେ, ଠାକୁର ଯେମିତି ହେଲେ ମୋତେ ଆପଣଙ୍କୁ ଦୁଇଟି ସନ୍ତାନ ଦେବାକୁ ହେବ। ଠାକୁର ଠିକ୍ ଅଛି, ଆଉ ଯଦି କେବେ ଅନ୍ତଃସତ୍ତ୍ୱା ହଉ ତାର ତ ଗୃହାସନରେ ମୋତେ ଜଣେଇବୁ, ଆଉ ଯଦି ମୁଁ ଥାଏ ମୋତେ ଜଣେଇବୁ, ଆଉ ଯଦି ମୁଁ ନଥାଏ ସେତେବେଳେ ଗୃହାସନରେ ଜଣେଇବୁ। ସେ କିନ୍ତୁ ପରଥର ଅନ୍ତଃସତ୍ତ୍ୱା ବେଳକୁ ଠାକୁର ଦେହ ରକ୍ଷା କଲେଣି। ସେ ଗୃହାସନରେ ଜଣେଇଥିଲେ। ତାପରେ ତାଙ୍କ ତିନୋଟି ସନ୍ତାନ ହେଲେ, ତିନୋଟି ଯାକ ଦୀର୍ଘଜୀବୀ। 5-6ଟି ଉଦାହରଣ ମାନେ ଯେଉଁଟା ଠାକୁରଙ୍କ ବହିରେ ଲେଖା ହେଇଛି, ସବୁ ଲୀଳା ପ୍ରସଙ୍ଗରେ ଅଛି, ଏଥିରେ ଅଛି। ସେଠୁ ଜଣେ ଗୃହାସନ ଆମର କେତେ ଶକ୍ତିଶାଳୀ ଯନ୍ତ୍ର ଆମକୁ ଦେଇଯାଇଛନ୍ତି। ତେଣୁ ତା'ର ପବିତ୍ରତା ରକ୍ଷା କରିବା, ନିୟମିତ ଭାବରେ ସେବା ପୂଜା କରିବା ଏକଦମ ଜରୁରୀ। କାଲି ଅଧିବାସରେ ଏଇଟା ଉଠିଥିଲା ନା, ମୁଁ କହିଲି ସମସ୍ତେ ଥିବେ ଟିକେ ଆଲୋଚନା କରିବା। ତେଣୁ ଗୃହାସନଟାକୁ ଆପଣ ଏମିତି ନେଗ୍ଲେକ୍ଟ, ନିର୍ଦ୍ଦିଷ୍ଟ ସମୟରେ ପୂଜା ଘରେ ପଶିବେ, ନିର୍ଦ୍ଦିଷ୍ଟ ଯାହା ଆପଣ ଅନୁମତି ନେଇଥିବେ ସେ ଅନୁମତି ଅନୁସାରେ ପୂଜା କରିବେ।
ଆଉ କେହି ପୂଜା କରିବା ପାଇଁ ନାହାନ୍ତି, ଠାକୁରଙ୍କୁ ଏଠି ନିମନ୍ତ୍ରଣ କରି ନେଇ ଆସିବେ ବା କ'ଣ କଲେ ଗୃହାସନ ଠିକ୍ ପୂଜା ରହିବ, ଏଠି ପୂଜା ରହିବ? ଅନେକ
ଗୃହାସନ ହଁ
ଗୃହାସନ ଅଛି, ପୂଜା କରିକି ଯିବୁ।
ନା, ସଂଘ ପୂଜାରେ କହୁଛନ୍ତି ବା, ସଂଘକୁ ଆସିଲା କହୁଛନ୍ତି ଗୃହାସନ ପୂଜା ସାରିକି ଆସିବୁ। ସଂଘ ପୂଜା ଡେରି ହେଉଛି ନା, ସେଦିନ ନିମନ୍ତ୍ରଣ କରି ଆମ ପୂଜାଟା ସେଇଠି ଗ୍ରହଣ କରିବେ। ଆମର କ'ଣ ହେଉଛି, ଧର ମୁଁ ବ୍ୟକ୍ତିଗତ କଥା କହୁଛି, ଆମର ବି ତ ଗୃହାସନ ଅଛି ନା। ଯେତେବେଳେ ଆମେ ସମ୍ମିଳନୀ ଯାଉଛୁ କ'ଣ କରୁଛୁ ସେତେବେଳେ ଆମ ସେବା ପୂଜାଟା ସମ୍ମିଳନୀ ଆପଣ ଗ୍ରହଣ କରିବେ, ନିମନ୍ତ୍ରଣ କରି ନେଉଛୁ, ସେଠି ପ୍ରଣାମୀ ଦେବାକୁ ପଡ଼ିବ, ଭୋଗ ପ୍ରଣାମୀ ସେଇଠି ସବୁ ଦେବାକୁ ପଡ଼ିବ ହେବ। କାରଣ ଏଇଟା ଦୁର୍ଗାଚରଣ ଭାଇ ଯାହା ନୀଳାଚଳ ଶାସକ ପ୍ରଚଳନ କରିଛନ୍ତି ସେଇ ଧାରାଟା ଏଇଟା। ଆମର ସଂଘ ପୂଜା ଦିନ କ'ଣ ହେଇଛି, ଖାଲି ଠାକୁରଙ୍କୁ ଉଠେଇ ଦେଇକି ଘରଟା ଝାଡ଼ୁ କରିଦେଇ ପାଣି ଗ୍ଲାସଟା ବଦଳେଇ ଧୂପ ଟିକେ ଦେଇକି ତାପରେ ସଂଘକୁ ଚାଲି ଆସିବ। ସଂଘକୁ ନିମନ୍ତ୍ରଣ କରିଦେଇ ତାର ଦିନ ତା ପରଦିନ ସନ୍ଧ୍ୟାରୁ ନିମନ୍ତ୍ରଣ କରିଥିବେ, କାଲି ଆମ ମୋର ସେବା ପୂଜାଟା ଆପଣ ସେଠି ଗ୍ରହଣ କରିବେ। ଆଉ କ'ଣ କହିଲେ? ସଂଘ ପୂଜା ଦିନ ପ୍ରାର୍ଥନା ସଭାରେ ଯୋଗ ଦିଅନ୍ତିନି, ଦ୍ୱିତୀୟ ସଭାରେ ଯୋଗ ଦେବେ। କ'ଣ ନା ମୁଁ ଗୃହାସନ ପୂଜା ସାରିକି ଆଇଲି। କିନ୍ତୁ ଦୁର୍ଗାଚରଣ ଭାଇ କ'ଣ କହିଛନ୍ତି, ସଂଘ ପୂଜା ଦିନ ତା ଆଗ ଦିନ ରାତିରୁ କାଲି ସଂଘ ପୂଜା ଅଛି, ମୋର ସେବା ପୂଜା ଆପଣ ସେଇଠି ଗ୍ରହଣ କରିବେ, ଠାକୁରଙ୍କୁ ଉଠେଇବେ, ତାପରେ ପାଣି ଗ୍ଲାସଟା ବଦଳା ହେବ, ଘର ପହଁରା ହେବ, ଧୂପଟିଏ ଦେଇ ଦେଇକି ତାପରେ ସଂଘକୁ ଆସିଯିବେ। ଏତିକି କେତେ ସମୟ ଲାଗିବ? ତେଣୁ ସଂଘରେ ନିୟମିତ ଯୋଗ ଦିଅ, ଏଇଟା ତାଙ୍କର ଆଦେଶ, ନିୟମିତ ଯୋଗ ଦେବାକୁ ପଡ଼ିବ। ଧର୍ମ କେବଳ ମୁହଁର କଥା ନୁହେଁ, ତା ଅନୁଭୂତିର ବିଷୟ।